ଆଉ କିଛି ଦିନ ପରେ ନିର୍ବାଚନ ତାରିଖ ଘୋଷଣା ହେବ। ଆଶାୟୀଙ୍କ ସଂଖ୍ୟା ବଢୁଛି, ତାର ପ୍ରତିଫଳନ ନବୀନ ନିବାସ ଆଗରେ ଦେଖିବାକୁ ମିଳୁଛି। କିଏ ପ୍ରାର୍ଥୀ ହେବେ, କାହା ଟିକେଟ କଟିବ, ସବୁ ନିଷ୍ପତ୍ତି ସୁପ୍ରିମୋ ନବୀନ ନେବେ। ହେଲେ ସେହି ନିଷ୍ପତ୍ତି ପୂର୍ବରୁ ବିଜେଡିର ଅଧିକାଂଶ ନେତା ସୁପ୍ରିମୋଙ୍କୁ ସାକ୍ଷାତ କରିବାକୁ ଆସୁଛନ୍ତି। ଅବଶ୍ୟ କାରଣ ଅଲଗା ଦର୍ଶାଉଛନ୍ତି। ନେତା ଓ ବିଧାୟକମାନେ କହୁଛନ୍ତି, ଅଞ୍ଚଳର ବିଭିନ୍ନ ଦାବି ପୂରଣ ହୋଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବାକୁ ଆସୁଛନ୍ତି।
ଧାଡ଼ି ଲାଗିଛି, ସମୟ ଗଡ଼ିବା ସହ ଲମ୍ବୁଛି। ଅଧିକାଂଶଙ୍କ ପାଖରେ ଭିନ୍ନ ଭିନ୍ନ ବ୍ୟାନର। ସମସ୍ତେ ଜଣାଇ ଦେବାକୁ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଆସିଛନ୍ତି। ଏଥିଲାଗି ନବୀନ ନିବାସ ଆଗରେ ଭିଡ଼, ନେତା ଓ କର୍ମୀଙ୍କ ଗହଳି। ଗତ କିଛି ଦିନ ହେଲା ଏପରି ଦୃଶ୍ୟ ଦେଖିବାକୁ ମିଳୁଛି। ସମସ୍ତେ ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଭେଟୁଛନ୍ତି, ଧନ୍ୟବାଦ ଜଣାଉଛନ୍ତି। କିଏ ତାଙ୍କ ଅଞ୍ଚଳକୁ ଏନ୍ଏସି ମାନ୍ୟତା ମିଳିଥିବାରୁ ଧନ୍ୟବାଦ ଜଣାଉଛନ୍ତି ତ ଆଉ କିଏ ଅଞ୍ଚଳର ବିଭିନ୍ନ ଦାବି ପୂରଣ ହୋଇଥିବାରୁ କୃତଜ୍ଞତା ଜଣାଉଛନ୍ତି। ଆଉ ଏହି ଧନ୍ୟବାଦର ପର୍ବ ଭିତରେ ଅନେକଙ୍କ ଆଶା ଲୁକ୍କାୟିତ ହୋଇ ରହିଛି। ଆଜି ଖୋର୍ଦ୍ଧା, ଗଞ୍ଜାମ, ଖଣ୍ଡପଡ଼ା, ଭୁବନେଶ୍ୱର, ଯାଜପୁର ଜିଲ୍ଲାର ଅନେକ ନେତା ସମର୍ଥକଙ୍କ ସହିତ ଆସିଥିଲେ ନବୀନ ନିବାସ। ଏମାନଙ୍କ ଭିତରେ ଥିଲେ ବେଗୁନିଆ ବିଧାୟକ ରାଜେନ୍ଦ୍ର ସାହୁ ଓ ବେଗୁନିଆରୁ ଆଶାୟୀ ଥିବା ପ୍ରଦୀପ ସାହୁ। ବେଗୁନିଆର ପୂର୍ବତନ ବିଧାୟକ ତଥା ବର୍ତ୍ତମାନର ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ବିଜେପିରେ ଯୋଗଦେବା ପରେ ବେଗୁନିଆ ଏବେ ଚର୍ଚ୍ଚାରେ ରହିଛି। ରାଜେନ୍ଦ୍ର କହିଛନ୍ତି, ପ୍ରଶାନ୍ତ ଜଗଦେବଙ୍କ କୌଣସି ପ୍ରଭାବ ପଡ଼ିବନି।
35ଟା ଯେଉଁ ଆମର ଡିକ୍ଲେୟାର କରାଗଲା ଯେ ଏନ୍ଏସି ହେଲା ବୋଲି, ସେଥିରେ ବେଗୁନିଆ ମଧ୍ୟ ଅର୍ବାନର ମାନ୍ୟତା ପାଇଲା। ତେଣୁ ସେଥିପାଇଁ ଆମ ଲୋକମାନେ ସମସ୍ତେ ଆସିଥିଲେ। ଏମାନେ ଆସିକି କହିଲେ ଯେ ନାଇଁ, ଆମେ ଯିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ। ସେଥିପାଇଁ ଆଜି ଆମେ ସମସ୍ତେ ଆସିଥିଲୁ ତାଙ୍କୁ ଧନ୍ୟବାଦ ଦେବା ପାଇଁ।
ପ୍ରଶାନ୍ତ ଜଗଦେବଙ୍କର କୌଣସି ଇମ୍ପାକ୍ଟ ଆପଣ ଦେଖୁଛନ୍ତି କି?
ଆପଣମାନେ ପୂର୍ବରୁ ଦେଖିଛନ୍ତି, ପୂର୍ବରୁ ଜାଣିଛନ୍ତି କେଉଁଭଳି ଭାବରେ ଅଭଦ୍ରାମୀ ସିଷ୍ଟମ ତାଙ୍କର, ଆପଣ ନିଜେ ସମସ୍ତେ ଦେଖିଛନ୍ତି। ଦଳ ଯେଉଁମାନେ କହୁଥିଲେ ଯେ ଏକଦମ ଅଭଦ୍ର, ଜେଲ୍ ଭିତରେ ରହିବା କଥା, ସେଇମାନେ କୋଳେଇକି ନେଇଛନ୍ତି। ବର୍ତ୍ତମାନ ସେଇ ବିଜେପି କୋଳେଇକି ନେଇଛି। ତାଙ୍କ ମୁହଁକୁ ଲାଜ ଲାଗିବା ଦରକାର।
ଆଶା ନାହିଁ ଆପଣଙ୍କୁ?
ନାଇଁ, ସମସ୍ତଙ୍କର ତ ଆଶା ରହିଛି। ବିଜୁ ଜନତା ଦଳ ବେଗୁନିଆ ବୋଲଗଡ଼ରେ ଶକ୍ତିଶାଳୀ, ଆପଣ ଜାଣିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ତିନି ତିନି ଥର ଯାହାକୁ ସେଠି ପ୍ରାର୍ଥୀ କରିଛନ୍ତି, ସେଠୁ 20,000ରୁ ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଜିଣିଛନ୍ତି। ତେଣୁ ପ୍ରଶାନ୍ତ ଜଗଦେବ ହୁଅନ୍ତୁ, ଯିଏ ହୁଅନ୍ତୁ, ବିଜେପିର ସେଠି କିଛି ନାହିଁ।
ସୁଯୋଗ ଦେଲେ ଲଢ଼ିବେ?
ନିଶ୍ଚିତ ଭାବରେ ମୁଁ ତିନି ତିନି ଥର ଲଢ଼ିଛି, ସୁଯୋଗ ଦେଲେ ତାକୁ ହାତଛଡ଼ା କରିବି କି? କିନ୍ତୁ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ନିକଟରେ 35ଟି ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ 5ଟି ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା କରାଯାଇଛି। ଏହାପରେ ସମ୍ପୃକ୍ତ ଅଞ୍ଚଳରୁ ବହୁ ସଂଖ୍ୟାରେ ଲୋକେ ନବୀନ ନିବାସରେ ପହଞ୍ଚୁଛନ୍ତି। ସେମାନଙ୍କ ସହ ଆସୁଛନ୍ତି ସ୍ଥାନୀୟ ନେତା ଓ ବିଧାୟକ। ଚଣ୍ଡିଖୋଲକୁ ଏନ୍ଏସି ମାନ୍ୟତା ପରେ ବଡ଼ଚଣାର ହେଭିୱେଟ୍ ବିଧାୟକ ଅମର ପ୍ରସାଦ ଶତପଥୀ ନବୀନ ନିବାସ ଆସିଥିଲେ। ବଡ଼ଚଣା ବିଜେଡିରେ ଅନେକ ଆଶାୟୀ। ସେପଟେ ଚର୍ଚ୍ଚା ହେଉଛି ଅମର ତାଙ୍କ ପୁଅଙ୍କୁ ପ୍ରାର୍ଥୀ କରିବାକୁ ଆଗ୍ରହୀ ଅଛନ୍ତି।
ଚଣ୍ଡିଖୋଲକୁ ଏନ୍ଏସି କରିବାର ଆମର ଦାବି ଥିଲା ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇଏ ଦାବିକୁ ପୂରଣ କରିନାହାନ୍ତି, ସ୍ୱତନ୍ତ୍ର ମାନ୍ୟତା ଚଣ୍ଡିଖୋଲକୁ ଦେଇଛନ୍ତି ଏନ୍ଏସି। ଇଏ ନିଶ୍ଚିତ ଭାବରେ ଆମ ଅଞ୍ଚଳକୁ ଆଗକୁ ନେବାରେ ସହାୟକ ହେବ।
ଆଜି ନବୀନ ନିବାସ ଆସିଥିବା ଅନ୍ୟତମ ନେତାଙ୍କ ମଧ୍ୟରେ କାକଟପୁରରୁ ସୁରେନ୍ଦ୍ର ସେଠୀ, ଆସିକାରୁ ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ପୁଅ ନଚିକେତା ସ୍ୱାଇଁ ଏବଂ ଛତ୍ରପୁର ବିଧାୟକ ସୁବାସ ବେହେରା ଥିଲେ। ମାଳ ମାଳ ଆଶାୟୀ ସମର୍ଥକଙ୍କୁ ଧରି ଆସୁଛନ୍ତି ଏବଂ ନିଜର ଆଗ୍ରହ ପ୍ରକାଶ କରୁଛନ୍ତି। ଗଣମାଧ୍ୟମ ଆଗରେ କହୁଛନ୍ତି, ନବୀନ ଯାହା ନିଷ୍ପତ୍ତି ନେବେ।
ଆପଣ କୁଆଡ଼େ ଆସିଥିଲେ ଆଜି ଆପଣ?
ଆଜ୍ଞା ନାଇଁ, ଏମିତି ଆସିଥିଲି, ଏମିତି କିଛି ସେମିତି କିଛି ନାହିଁ, ଆସିଥିଲି। ନବୀନ ନିବାସ ସମସ୍ତେ ଆସନ୍ତି, ଆମେ ଆସିବୁ।
ଆପଣଙ୍କ ଆଶା ଅଛି ଲଢ଼ିବେ?
ନିଶ୍ଚିତ ଭାବରେ ଲୋକଙ୍କ ପାଇଁ କାମ କରିବାକୁ ଇଚ୍ଛା ଅଛି, ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ନିର୍ଦ୍ଦେଶ ରହିବ।
ଆପଣ ଲଢ଼ିବା ପାଇଁ ପ୍ରସ୍ତୁତ ହେଇସାରିଲାଣି, ଖାଲି ଗୋଟେ ଦଳୀୟ ସିଗ୍ନାଲ ମିଳିଗଲେ ରେଡି ହୁଅନ୍ତୁ।
ନାଇଁ, ସେମିତି କିଛି ନାହିଁ, ମୁଁ ଚେଷ୍ଟା ଜାରି ରଖିଛି, ମାନେ ନିର୍ବାଚନ ମଣ୍ଡଳୀରେ ମୁଁ ଲୋକଙ୍କ ପାଇଁ କାମ କରୁଛି।
ଟିକଟ ପାଇଁ ଲଢ଼େଇ ଚାଲିଛି? ହଁ,
ଲଢ଼େଇ ଫଢ଼େଇ କିଛି ନାହିଁ।
ନିର୍ବାଚନ ପାଇଁ ସବୁବେଳେ ବିଜୁ ଜନତା ଦଳ ପ୍ରସ୍ତୁତ ହେଇକି ରହିଛି ଏବଂ ସବୁବେଳେ ପ୍ରସ୍ତୁତ ହେଇକି ଆମେ ସମସ୍ତେ ପ୍ରସ୍ତୁତ ହେଇକି ଅଛୁ।
ଆପଣଙ୍କୁ କିଛି ସଂକେତ ମିଳିଲାଣି କେଲେ ଲଢ଼ିବା?
ମୁଁ ସେ ସମ୍ପର୍କରେ କିଛି କହିପାରିବି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତି ଅନୁଯାୟୀ ଆମର ସାଙ୍ଗଠନିକ କାର୍ଯ୍ୟକ୍ରମ ନିର୍ବାଚନ ମଣ୍ଡଳୀରେ ସବୁବେଳେ ଚାଲୁ ରହୁଛି।
ଆପଣ ଏଥର କ୍ୟାଣ୍ଡିଡେଟ୍ ହେବେ ନା?
ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ଆମେ ସମସ୍ତେ ତାହାକୁ ଗ୍ରହଣ କରିବୁ। ନିଶ୍ଚିତ ଭାବେ ସବୁ ନିର୍ବାଚନ ମଣ୍ଡଳୀରେ ବିଜୟୀ ହେବୁ।
ଆଉ କିଛି ଦିନ ପରେ ନିର୍ବାଚନ ତାରିଖ ଘୋଷଣା ହେବ, ପ୍ରାର୍ଥୀ ଘୋଷଣା ହେବ। ତା ପୂର୍ବରୁ ଆଶାୟୀମାନେ ଆସି ନିଜ ନିଜ ଆଗ୍ରହ ପ୍ରକାଶ କରିଯାଉଛନ୍ତି। ଏହି ଭିଡ଼ ଆଗକୁ ଆହୁରି ବଢ଼ିବ ବୋଲି କୁହାଯାଉଛି।
ଭୁବନେଶ୍ୱର ଭିଡିଓଗ୍ରାଫର ସନ୍ଦୀପ ଦଳାଇଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।